ଆଜ୍ଞା, ବହୁତ ବଢ଼ିଆ। ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଦେଖିବା ପାଇଁ ଉତ୍ସାହିତ। ଆଜି ତାଙ୍କ ପାଇଁ ହଜାର ହଜାର ଲୋକ ବର୍ତ୍ତମାନ ଏଠି ଗ୍ୟାଦରିଂ, ପ୍ରାୟ ମିନିମମ୍ 30-40 ହଜାର ଲୋକ ଏଠି ଅଛନ୍ତି। ଆଉ ନିଶ୍ଚିତ ଭାବରେ ସେ ଆସିଛନ୍ତି ଯେଉଁ ପ୍ରାର୍ଥୀକି, ଆମର ଯେଉଁ ବିଜେପି ପ୍ରାର୍ଥୀ ଢୋଲକିଆ ବାବୁଙ୍କୁ, ତାକୁ ଜିତେଇବା ପାଇଁ ସେ ସମସ୍ତଙ୍କୁ ନିବେଦନ କରିକି ଯିବେ ଯେ ସମସ୍ତେ ଢୋଲକିଆକୁ ଦିଅ, ଯେ ଡବଲ ଇଞ୍ଜିନ୍ ସରକାର ଆସିଛି, ବହୁତ କାମ ଏ ଏରିଆରେ ହେବ। ବଳେ ନିଜେ ମୁଖ୍ୟମନ୍ତ୍ରୀ କହିବେ ସବୁ। ତାଙ୍କ ବିଷୟରେ ମୋତେ ଆମକୁ ପଚାରନ୍ତୁ। ସେ ଲୋକଟା ଅସୁସ୍ଥ, ଚାଲିପାରୁନି, ଥରୁଛି ଏରକମ। ତାଙ୍କ ବିଷୟରେ କହିବା ଠିକ୍ ହେବ ସେଟାକୁ ସିଏ ବୁଝିଥିବେ। ହଁ, ସେମାନେ ଆଣିକି ତାର କ୍ଷତି କରୁଛନ୍ତି ଦଳର। ତାକୁ ଆଣିକି ଯୋଉ ଲୋକକୁ ଦେଖେଇଲା ବେଳକୁ ଲୋକ ଭୋଟ ଯାହା ଦଉଥିବେ, ଦେବେନି, ତାକୁ ଦେବେନି। ଲୋକ ହିଁ ବିଚାର କରିବେ, ଜଣେ ବିଦେଶୀ କି ଭୋଟ ଦେବେ କି ନାହିଁ ନୂଆପଡ଼ାବାସୀ ତାକୁ ବିଚାର କରିବେ। ଢୋଲକିଆ ହେଲା ଏଇ ମାଟିର ପୁଅ, ସିଏ ହେଲା 200 କିଲୋମିଟର ଦୂରରୁ ଆସିଛି, ତାକୁ ଲୋକ ଦେବେ କି ନାହିଁ ଲୋକ ବିଚାର କରିବେ। ମୁଁ ଭାବୁଛି ତାକୁ ଲୋକ ଦେବେନି।